ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା ଅଭିଯୋଗ। ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା କରିଥିବା ନେଇ ହୋଇଛି ଥାନାରେ ଏତଲା। ତୁରନ୍ତ ନ୍ୟାୟ ଦାବିରେ ବୀରମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କଲେ ପରିବାର ଲୋକ ଓ ଗ୍ରାମବାସୀ। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଫୁଲଚରା ଗାଁର ସୁରତ ନାୟକ ଗତକାଲି ସନ୍ଧ୍ୟା 6ଟାରୁ ନିଖୋଜ ଅଛନ୍ତି।
ଆଉ ଏମପିଙ୍କର ପ୍ରୋଗ୍ରାମ ଥିଲା ବିନକାରେ। ବିନକାରୁ ମୁଇଁ ସୋନପୁର ଆସିଲି। ସେତେବେଳେ ମୋତେ ଗୋଟେ କଲ୍ ଆସିଲା ଯେ ଫୁଲଚରା ଗାଁର ସୁରତ ନାୟକ ବୋଲିକରି ସେ ମିସିଂ ଅଛନ୍। ଆଉ ପରେ ପରେ ଜଣାପଡ଼ିଲା ଯେ ତାଙ୍କର ଚପଲ ସେନେ ଅଛି ଆଉ ତାଙ୍କୁ ସେନେ କିଛି ବ୍ଲଡ୍ ଅଛି ଆଉ ଘୋଷାଡ଼ି କରିକିରି ନେଇଛନ୍। ତ ତାର କିଛି ସମୟ ପରେ ଖବର ଆସିଲା ଯେ ତାଙ୍କର ପୁଅ ଏଫଆଇଆର ଦେବା ଲାଗି ଯାଇଥିଲେ, କିନ୍ତୁ ଏଫଆଇଆର ସେମାନେ ରିସିଭ୍ ନାଇଁ କରୁଥାଏ। ତ ଯେହେତୁ ଏଇଟା ଗୋଟେ ଇନସିଡେଣ୍ଟ ହେଇছে, ମିସିଂ ଇନସିଡେଣ୍ଟ, ତ ଏଫଆଇଆର ପରେ ସେ ରିସିଭ୍ କଲେ ଆଉ ତାଙ୍କର ଏଫଆଇଆର ହିସାବରେ ତାକୁ ପୋଲିସ ଟିକେ ଜାଣେ କରବାର କଥା କରିଛନ୍। ତାପରେ କିଛି ଲୋକ ମୋତେ ଫିର ଫୋନ୍ କଲେ ଯେ ଆମେ ନ୍ୟାୟ ଦରକାର ଆମକୁ, ଆଉ ଯିଏ ଯିଏ ବି ସେଥିରେ ଇନଭଲ୍ଭ ଅଛନ୍ ତାକେ ପୋଲିସ ଆଣୁ ଆଉ ଇଣ୍ଟରୋଗେସନ୍ କରାଯାଉ। ଆଉ ମୁଇଁ ପୋଲିସ ସାଙ୍ଗେ ରାତି ସାରା କଣ୍ଟାକ୍ଟରେ ଥିଲି ଆଉ ଦୁଇ ଜଣ ଏଫଆଇଆର ଯେନ୍ ଅଛି ତାଙ୍କୁ ଅଲରେଡ଼ି ପୋଲିସ ଆଣି ସାରିଲାନ, ଆଉ ଜଣେକେ ସେ ନାଇଁ ଆନବାର୍। ତ ଏଇନା ମୁଇଁ ଫିର ଲୋକମାନେ ମୋତେ ଫୋନ୍ କଲେ, ଏଇନା ଆମର ବୀରମହାରାଜପୁର ରାସ୍ତା ବ୍ଲକ୍ ଅଛି। ତ ମୁଇଁ ଆସିଛେ, ଏଇଟା ତାଙ୍କୁ ବୁଝଉଛେ, ତାଙ୍କୁ ମୋର ଆଶ୍ୱାସନା ଦଉଛେ ଯେ ଯିଏ ବି ଦୋଷୀ ତାକେ ନିଶ୍ଚୟ ଦଣ୍ଡ ମିଲବା। ଆଉ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ଶାନ୍ତିପ୍ରିୟ ଏରିଆ, ଆଉ ଇନେ ଏମିତି ଟାଇପ୍ର କାଣ୍ଡ କରବାର ବହୁତ ନିନ୍ଦନୀୟ। ଆଉ ଆଗାମୀ ଦିନରେ ଏମିତି ଯେମିତି ନାଇଁ ହେବା, ଶାନ୍ତି ଶୃଙ୍ଖଳା ରହିବା, ଲ ଆଣ୍ଡ ଅର୍ଡ଼ର ଠିକ୍ ରହିବା, ସେଥିର୍ଲାଗି ମୁଇଁ ଉପରକେ ବି ଅଭିଯୋଗ କରମି। ଆଉ ପୋଲିସ ସଙ୍ଗେ ମୁଇଁ କମ୍ୟୁନିକେସନରେ ଅଛେ। ତାର ଆଇନ ହିସାବରେ ଯାହା ବି ତାଙ୍କର ଏଫଆଇଆର ହିସାବରେ କାମ କରବାର ଅଛି, ସେ ନିଶ୍ଚିତ ଭାବରେ କାମ କରବା।
ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିବା ବେଳେ ଜୋର ନିକଟରୁ ତାଙ୍କର ଚପଲ ଓ ଘୋଷାଡ଼ି ନେଇଥିବା ଚିହ୍ନ ଦେଖିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ମଧ୍ୟ ପୋଲିସ ଏତଲା ରଖିନଥିଲେ। ପରେ ବିଧାୟକ ରଘୁନାଥ ଜଗଦାଲଙ୍କ ହସ୍ତକ୍ଷେପ ପରେ ପୋଲିସ ଏତଲା ରଖିଥିଲେ ହେଁ କୌଣସି ତତ୍ପରତା ଦେଖାଇ ନଥିବା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ କିଛି ବିଜେଡି ନେତା ଓ କର୍ମୀଙ୍କୁ ସମ୍ପୃକ୍ତି ଥିବା ସହ ତାଙ୍କୁ ହତ୍ୟା କରାଯାଇଥିବା ସୁରତଙ୍କ ପୁଅ ଅଭିଯୋଗ କରିଛନ୍ତି।
ଏଇ ମୋର୍ ବାପା ଯେନ୍ ଇଟା ମୃତ ହେଇଛେ, ଇଟା ରଞ୍ଜି ରଥର ଚକ୍ରାନ୍ତରେ ଆଜି ଆମର ତିନି ଚାରି ଜଣ ଯାଇକିରି ମୋର୍ ବାପାକେ ଆଜି 6 ବଜେ ମର୍ଡର କରିଛନ୍। ଆମେ ପୁରା କ୍ଲିଅର ଜାନିଛୁ। କାଲି ରାତିରେ ଥାନାରେ ଥାନା ବାଲେ ପଇସା ଖାଇଛନ୍, ଆମର ଏଫଆଇଆର ନାଇଁ ରଖୁଥାଇ। ଆର୍ ଆମେ ସକାଳୁ 6 ବଜେ ଅଛୁଁ, ତାହେଲେ ରାତି 8 ବଜେରୁ ଆସିକିରି ଆମର ତଥାପି ଆମର କିଛି ନାଇଁ ଶୁଣବାର୍। ତାହେଲେ ସେମାନେ ଏଇଟା ରାଜନୀତି ମ୍ୟାଟର ଲାଗି ବିଜେଡ଼ି ବାଲେ ଏଇଟା ଏନ୍ତା କରିଛନ୍।
ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହିତ ନିଶ୍ଚିତ ଭାବେ ନ୍ୟାୟ ମିଳିବ, ପ୍ରଥମେ ତାଙ୍କୁ ଖୋଜିବାକୁ ପୋଲିସ ପଦକ୍ଷେପ ନେଉ ଏବଂ ନିଶ୍ଚିତ ଭାବରେ ଯଦି ହତ୍ୟା କରାଯାଇଥିବ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା।
ଆଉ ବହୁତ ଦୁଃଖର କଥା ଯେ ବହୁତ ଜଲ୍ଦି ବି ତାଙ୍କର ଯେନ୍ ମିସିଂ ଅଛି, କାଣା ହେଇଛି ଜଣା ନାହିଁ। ସେଟା ପୋଲିସରେ ମୁଇଁ ରହିଛେ ଆଉ ଡଗ୍ ସ୍କ୍ୱାଡ୍ ଆସିବାର ଅଛି ଆଉ ସେମାନେ ତାଙ୍କର କାମ କରୁଛନ୍। ତ ସମସ୍ତଙ୍କୁ ମୋର ଏତିକି ଅନୁରୋଧ ଯେ ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍ ଆଉ ନ୍ୟାୟ ଦେବା ମୋର କର୍ତ୍ତବ୍ୟ, ମୋର ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି। ମୋହନ ମାଝୀଙ୍କର ସରକାର, ବିଜେପି ସରକାର ଅଛି ଆଉ ଏମିତି ଟାଇପ୍ର ଯେନ୍ କାଣ୍ଡ ବିଲକୁଲ ବରଦାସ୍ତ କରା ନାଇଁଯାଏ। ଆଉ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ ଆଉ ମୋର ବି କର୍ତ୍ତବ୍ୟ।
ତେବେ ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର ହୋଇନାହିଁ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ସବୁଦିନ ଟିଭି।